ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଆସିଯାଇଛି କୁମାର ପୂର୍ଣ୍ଣିମା, ଯାହାର ଜେନେରିକ୍ ପ୍ରମୋଟି ତରଙ୍ଗ ଟିଭି ରିଲିଜ୍ କରିସାରିଛି, ଯେଉଁଥିରେ ଇତି, ଉର୍ବି ଆରବ ଓ ମିଠୁ ପାଇଁ ବ୍ରତ ରଖିଛନ୍ତି। କିନ୍ତୁ ଉର୍ବି ଇତି ଓ ଆରବଙ୍କ ଭଲ ପାଇବାକୁ ସହି ନପାରି ଆରବର ହାତରେ ନିଜର ବ୍ରତ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏଥିପାଇଁ ଉର୍ବି ଜାଣି ଜାଣି ବେହୋସ ହେବାର ନାଟକ କରୁଛି। ଏହା ଦେଖି ଆରବ ଉର୍ବିକୁ ଧରି ପକାଇଛନ୍ତି ଓ ଉର୍ବି ଆରବକୁ ପାଣି ପିଇବା ପାଇଁ କହୁଛନ୍ତି, ଯାହାଦ୍ୱାରା ଆରବ ନିଜେ ଉର୍ବିର ବ୍ରତ ଭାଙ୍ଗିଦେବେ। କିନ୍ତୁ ଆଗ ଭଳି ଏ ପ୍ଲାନ୍ ମଧ୍ୟ ଉର୍ବିର କାମ କଲା ନାହିଁ, କାରଣ ଏହା ମିଠୁ ବାବୁ ଦେଖିଦେଇଛନ୍ତି ଓ ଉର୍ବିର ବ୍ରତ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି କହି ଆରବ ଉପରକୁ ହାତ ଉଠାଇଛନ୍ତି। କିନ୍ତୁ ଠିକ୍ ସମୟରେ ଇତି ଆସି ଆଗରେ ଠିଆ ହୋଇଛନ୍ତି ଓ ଅଟକାଇ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଇତି କ'ଣ ଆରବ ଓ ମିଠୁ ମଧ୍ୟରେ ଉଠିଥିବା ଶତ୍ରୁତାକୁ ପୁଣି ଥରେ ଭଲ ପାଇବାରେ ପରିବର୍ତ୍ତନ କରିପାରିବେ କି ଉର୍ବି ଆରବକୁ ପାଇବା ପାଇଁ ଆରବ ଓ ଇତି ମଧ୍ୟରେ ପୁଣି ଫାଟ ସୃଷ୍ଟି କରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ଅଧିକ କିଛି ଜାଣିପାରିବେ।